Welcome to Deblina Entertainment channel. ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ। ଆମେ ବର୍ତ୍ତମାନ ଯାଇଥିଲୁ, ରାତିରେ ସୁନାକୁ ଛାଡ଼ିକି ଯାଇଥିଲୁ କାର୍ତ୍ତିକେଶ୍ୱର ପୂଜା। ରାତି ଯାକ ପୂଜା ଚାଲିଥିଲା। ତ ପୂଜାରୁ ଘରକୁ ଫେରିଲା ବେଳକୁ ମ୍ୟାଡ଼ାମଙ୍କର ମୋର, ଉର୍ମି ମ୍ୟାଡ଼ାମଙ୍କର ମୋର ଘରକୁ ଫେରିଲା ବେଳକୁ ତାର ବେପାର ଦେଖୁଥିବେ, ମାନେ କ'ଣ ସବୁ କରିଛି, ଆସନ୍ତୁ ଦେଖିବା। କାହିଁକି ନା କାଲି ଗଲା ବୁଧବାର କାର୍ତ୍ତିକେଶ୍ୱର ପୂଜା, ଆଜି ହେଉଛି ମାଣବସା ଗୁରୁବାର। ମାଣବସା ଗୁରୁବାରରେ ଆମ ସୁନାର ମାନେ ସବୁ କାର୍ଯ୍ୟକ୍ରମ କ'ଣ, ଆସନ୍ତୁ ଟିକେ ଦେଖିବା ଆଜି ଦିନ ଯାକର। ଦେଖନ୍ତୁ କ'ଣ କରୁଛି ସେ ବର୍ତ୍ତମାନ। ଏଠିକି ଝୋଟି ପକଉଛି ସୁନା। ଏସବୁ ଝୋଟି ତା ଜେଜେମା ପକେଇଛନ୍ତି, ତ ସେଇଥିପାଇଁ ତାର ଏଠି କ'ଣ ହଉଛି। ସୁନା, କ'ଣ ହଉଛି?
କହ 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 କହ, ମୁଁ ଝୋଟି ପକଉଛି।
ସୁନା, କ'ଣ ହଉଛି? ସୁନା, ମତେ ଅନାଅ ଟିକେ।
ଅନଉନୁ।
ସୁନା, ମତେ ଅନେଇକି ଟିକେ କୁହ, କ'ଣ କରୁଛ?
ଝୋଟି ପକଉଛି।
ଓହୋ, ଝୁଣ୍ଟି ପକଉଛି, ମୁଁ ଜାଣିପାରୁନି। ଆଉ ତମେ ଝୋଟି ପକଉଛ କି? ଝୋଟି ପକେଇଲେ କ'ଣ ହବ?
ଆଜି ଗୁରୁବାର।
ଆଜି ମାଣବସା ଗୁରୁବାର ବୋଲି ତମେ ଝୋଟି ପକଉଛ?
କହ, ଲକ୍ଷ୍ମୀ ଆସିବେ।
ଲକ୍ଷ୍ମୀ ଆସିବେ।
ବାପାଙ୍କୁ ଅନେଇ କହ, କହ ଲକ୍ଷ୍ମୀ ଆସିବେ।
ଲକ୍ଷ୍ମୀ ଆସିବେ। ଦେଖି, ଓହୋ, ଏ ଦେଖନ୍ତୁ, ଫୁଲ କାଟୁଛି, ତାର ଯାହା ପାରୁଛି କାଟୁଛି। ଆଉ ଏ ଦେଖନ୍ତୁ, ଝୋଟି କଟା ହେଇଛି। ଆମର ଭିତରେ ଅଛନ୍ତି, ମା ଅଛନ୍ତି। ମାଣ ବସିଛି ଆଜି ନା ମାଣ?
ଆଜି ବସିନି, ଧାନ ବାଟିନି, ମୁଁ କିସ କରିକି।
ଓହୋ, ତ ଯେହେତୁ ଗୁରୁବାର ଆଜି, ଆହା, ଇଏ ହେଉଛି ମାଙ୍କର ଆକ୍ଟିଭିଟି, ଚିଙ୍ଗୁନୁ ମାମାଙ୍କର। ଆଉ ଦାନ୍ତ ଘଷିଛ ସୁନା? ଦାନ୍ତ ଘଷିଛ ସୁନା? ସେ ବର୍ତ୍ତମାନ ଶୁଣିବାର ନାହିଁ, ଟୋଟାଲ ଝୋଟି ଦେବାରେ ବ୍ୟସ୍ତ। ହଉ।
କୁହ, ଖାଇସାରି ଟିଫିନ।
କେବେ ଚାଲୁଛୁ, କେବେ ଝୁଣ୍ଟୁଛୁ, କେବେ ମାୟରେ ଦୋଷ ଦେଇ ଦଉଛୁ, ଜାଣୁ ତମେ ଚମକୁଛୁ ଚମକୁଛୁ, ଏତେ ଖାଇ ତମେ ଚମକୁଛୁ, ଜାଣୁ ତମେ ଚମକୁଛୁ ଚମକୁଛୁ, ଏତେ ଖାଇ ତମେ ଚମକୁଛୁ, ଜାଣୁ ତମେ।
ତା ମା ରୁଟି କରିବାକୁ ଆସିଛି ଚୁଲି ପାଖକୁ, ରୁଟି ବେଲିବ। କ'ଣ ହଉଛି? ଏଇ, କ'ଣ ହଉଛି? କ'ଣ ହଉଛି?
ହଁ, ବାପା କଣ ପଚାରୁଛନ୍ତି କୁହ ଆଗେ।
କ'ଣ ହଉଛି? କ'ଣ କରିବ ତମେ ବର୍ତ୍ତମାନ? କାହିଁକି?
କାହିଁକି?
ହଁ।
ଖାଇବା।
ସେଟା ମାମା କରିବ ନା ତମେ କରିବ? ତମେ କରିବ। ତମେ ରୁଟି ବେଲା ଶିଖିଛ ନା?
ତୁ କହ, ତମେ ଖାଇବନି କି?
ଖାଇବନି।
ତମେ କରିକି ଦବ?
ହଁ।
ହଁ।
ମୁଁ ବଡ ହେଲିଣି।
ବଡ଼ ହେଲେଣି।
ହଉ, ଦେଖିବା ଦେଖିବା, ରୁଟି କେନ ବେଲନି।
ହଁ, କହ, ମୁଁ ବେଲୁଛି ଦେଖ। କହ, ଫଟୋ ଉଠାଅ।
ଉଠାଅ।
ଅନେଇକି କହିଦେ ବାପାକୁ, କହ ଫଟୋ ଉଠା। ହଁ।
ଉଠାଅ।
ହଁ, ବାପାକୁ ଅନେଇ କହ।
ଫଟୋ ଉଠାଅ।
ମୁଁ ବେଲୁଛି।
ବେଲୁଛି।
ବ୍ୟସ୍ତ ହୁଅନି।
ବ୍ୟସ୍ତ ହୁଅନି।
କରିକି ଦଉଛି।
କରିକି ଦଉଛି।
ବ୍ୟସ୍ତ ହୁଅନି ଆଉ।
ବ୍ୟସ୍ତ ହୁଅନି।
ଇଏ ତମେ ରୁଟି ବେଲିଲେ କିଏ ଖାଇବ?
ତମେ।
ମୁଁ ଖାଇମି, ତମେ ରୁଟି ବେଲିକି ଦବ?
ହଁ, ମୁଁ ବି ଖାଇବି।
ତମେ ବି ଖାଇବ? କେତେଟା ରୁଟି ଖାଇବ ତମେ?
ଗୋଟେ।
ତମର ତ ରୁଟି ଗୋଲ ଗୋଲ ହଉନି।
ଚିଙ୍କୁ, ସେଦିନ ଯୋଉ ବାବାଙ୍କ ନେଇ ଅଣ୍ଡା ଭାଜିଥିଲ, ହାତ କଣ ହେଇଛି ଦେଖେଇଦେଲ। କଣ ହେଇଥିଲା? ବାବା ନେଇ ଅଣ୍ଡା ଭାଜିଥିଲ।
ସମସ୍ତେ ଆସନ୍ତୁ, ରୁଟି ଖାଇବ।
ତମେ ସମସ୍ତଙ୍କୁ ଦବ ନା ରୁଟି କରିକି? ସମସ୍ତଙ୍କୁ କେତେଟା ରୁଟି କରିକି ଦବ?
ଦିଟା।
ଦିଟା। ସମସ୍ତଙ୍କୁ ରୁଟି କରିକି ଦବ ଖାଇତେ?
ଇଏ କି ଭାଷା, ଆସନ୍ତୁ ରୁଟି ଖାଇବ।
ଦିଟା, ଚାରିଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚଟା ଲେଖା ରୁଟି ଦବ ସମସ୍ତଙ୍କୁ?
7, 8, 9, 10, 11।
ସମସ୍ତଙ୍କୁ ରୁଟି ଦବ?
12।
ସମସ୍ତଙ୍କୁ ରୁଟି ଦବ ଖାଇତେ?
ହଁ।
ହଉ, ସମସ୍ତେ ଆସନ୍ତୁ, ସେ ରୁଟି କରିକି ଦବ ଖାଇତେ।
ବାବା, ଆଜି ମିସ୍ତ୍ରୀ ଆସିଲା।
ହଁ, ମିସ୍ତ୍ରୀଙ୍କୁ ରୁଟି ଦବ ନା କରିକି ଖାଇତେ?
ହଁ।
କାଇଁ, ତମର କି କାମ ହଉଛି କି?
ରୁଟି କାମ।
ଓ ହଉ ହଉ ହଉ।
ଏବେ ଦିଅ।
ରଖିଦିଅ ସୁନା।
ଏବେ ଦିଅ ଚିଙ୍କୁ।
ଥାଉ, ତମେ ବେଲି ପାରୁନ, ଦେଇଦିଅ, ମାମାଙ୍କୁ ଦେଇଦିଅ।
ବେଲି ଦେବି।
ବେଲି ପାରୁନ ପରା।
ମୁଁ ଟିକେ ଲଗେଇ ଦିଏ।